ନିଶା ପାଇଁ ମେ ବି ସେମାନେ ୟୁଜ୍ କରୁଥାଇ ପାରନ୍ତି, because 30 ତାରିଖରେ ସେ ଆମର ବରମୁଣ୍ଡା ବସଷ୍ଟାଣ୍ଡରୁ 1600 ମାନେ 20 ବକ୍ସ, 2400 20 ବକ୍ସ କଫ୍ ସିରପ୍ ଥିବା ବକ୍ସ ସିଜ୍ କରାହେଇଥିଲା ପୋଲିସ ଦ୍ୱାରା, ଭରତପୁର ପୋଲିସ।
sir, ୟା ଦେହରେ କ'ଣ
ଆଉ ସେଇଠି ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସେଇଟା ରସୁଲଗଡ଼ରେ ଗୋଟେ ଫାର୍ମ, ସେଇଟା ହେଉଛି MS pharma care India, ତାର ପ୍ରୋପାଇଟର ପ୍ରବୀଣ କୁମାର ଦାସ। ତ ତାଙ୍କଠୁ ସେଇଟା ସେ ଯେଉଁ ଏଇ ଯେଉଁ କୋଡ଼ିନ୍ କଫ୍ ସିରପ୍ଟା ଆସିକି ସେ ନୟାଗଡ଼ ସପ୍ଲାଏ ହେବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଆସୁଥିଲା। ତ ତାକୁ ଧରା ହେଇକି ସେଇଟା ସେମାନେ ସିଜ୍ କରାହେଇଛି ଆଉ 2 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେ ଯେଉଁ ପ୍ରୋପାଇଟର ବର୍ତ୍ତମାନ ନାହାନ୍ତି, ସେ ଆବସ୍କଣ୍ଡିଂ ଅଛନ୍ତି। ତ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଇ ଡ୍ରଗ୍ ଲାଇସେନ୍ସ ଯେଉଁମାନଙ୍କର ଅଛି ତାଙ୍କୁ ସବୁ ରେଡ୍ କରିବୁ ଆଉ ତାଙ୍କ ଏଜ୍ ପର୍ ଦ ଲ ଆମେ ଆକ୍ସନ୍ ନେବୁ ତାଙ୍କ।
ସାର୍, ବୋଟଲ ଗୁଡ଼ିକ ଅରିଜିନାଲ ନା ଡୁପ୍ଲିକେଟ୍ ଆଉ?
ସେଇଟା ଆମେ ପୋଲିସ ପଠେଇଛନ୍ତି ଲାବୋରେଟୋରୀ, ଆମର ଷ୍ଟେଟ୍ ଲାବୋରେଟୋରୀକୁ। ଆଫ୍ଟର ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଅରିଜିନାଲ ଡୁପ୍ଲିକେଟ୍।
ସାର୍, ଯେଉଁ MS ଫାର୍ମାର ସେଠି ଲାଇସେନ୍ସ କ୍ୟାନସଲ୍ ହେବ?
ହଁ, ଆମେ ପୋଲିସର ରେକମେଣ୍ଡେସନ୍ ହିସାବରେ ଆମେ ତା ଲାଇସେନ୍ସ କ୍ୟାନସଲ୍ କରିବୁ। ନାଇଁ, କଫ୍ ସିରପ୍ ଏଇଟା ହେଉଛି କୋଡ଼ିନ୍ କଣ୍ଟେନିଂ କଫ୍ ସିରପ୍, ଯେଉଁଟାକି ଆମର ଆଗରୁ କୋରେକ୍ସ ହିସାବରେ ବି ଆପଣ ଜାଣିଥିବେ।
କ'ଣ ପାଇଁ ଆପଣ ରେଡ୍ କଲେ?
ତ ବର୍ତ୍ତମାନ ତାକୁ ନାଁ ଚେଞ୍ଜ କରିକି ଏସ୍କଫ୍, ବିଭିନ୍ନ ବ୍ରାଣ୍ଡ ସବୁ ଆସିଲାଣି। ତ କୋଡ଼ିନ୍ କଣ୍ଟେନିଂ କଫ୍ ସିରପ୍ ସେଇଟା ମେନଲି ଆମର ଡ୍ରାଏ କଫ୍ ପାଇଁ ୟୁଜ୍ କରାଯାଏ। କିନ୍ତୁ ସେଇଟା ଯଦି ଆପଣ ଏକ୍ସେସ୍ ପିଇବେ, ସେଇଟା ଗୋଟେ ହାଲୁସିନେସନ୍ ହେଇକି ଆମକୁ ମାନେ ଗୋଟେ ସେଡେସନ୍ କରାଇବ। ତ ସେଇଟା ଆମର ମେନଲି ଯେଉଁମାନେ ୟଙ୍ଗ ଜେନେରେସନ୍, ଏପଟେ ଭୁବନେଶ୍ୱର ପଟେ କମ୍ ୟୁଜ୍, ବଟ୍ ମେନଲି ୱେଷ୍ଟର୍ଣ୍ଣ ବେଲ୍ଟରେ ଏଇଟା ଟିକେ ବେଶୀ ଚାଲିଛି। ତ
ସାର୍, ବଡ଼ କଥା ହେଉଛି ଯେତେବେଳେ କି କୋରେକ୍ସ ଯେତେବେଳେ ବ୍ୟାନ୍ କରାଗଲା, କାହିଁକି ନା illegal ଯୋଉଟା କହୁଛନ୍ତି।
ନାଇଁ, କୋରେକ୍ସ ବ୍ୟାନ୍ ହେଇନି। It is a not a banned drug.
Without prescription ଜଣେ କିଣିପାରିବ?
ଏଇଟା ପ୍ରେସକ୍ରିପସନ୍ ଡ୍ରଗ୍, ଏଇଟା ବିନା ପ୍ରେସକ୍ରିପସନ୍ କିଣିପାରିବନି।
ସାର୍, ଏଇଟା କ'ଣ ଆପଣ ନିଶାର?
ନିଶା ପାଇଁ ମେ ବି ସେମାନେ ୟୁଜ୍ କରୁଥାଇ ପାରନ୍ତି, because ସେମିତି ତ ବହୁତ ପ୍ରକାର ନିଶା ଆଜିକାଲି ସବୁ କରୁଛନ୍ତି।
ସାର୍, ୟା ଦେହରେ କ'ଣ
ତ ସେଇଟା କେଉଁଟା କାହା ସହିତ ମିଶିବ ସେମିତି ଜଣା ନାହିଁ, ବଟ୍ ଏଇଟାକୁ ମେନଲି ନିଶା ହିସାବରେ ୟୁଜ୍ କରୁଛନ୍ତି କିଛି ଲୋକ ମିଶି।
ୟା ଦେହରେ ମିଶାମିଶି କିଛି ହେଇଛି ବୋଲି ଲାବୋରେଟୋରୀ କି ରିପୋର୍ଟ ଆଇଲା?
ନାଇଁ, ଏଇଟା ବଟଲରେ କିଛି ମିଶା ହେଇନଥିବ। ଏଇଟା ତ ପୁରା ମ୍ୟାନୁଫ୍ୟାକ୍ଚର ଡ୍ରଗ୍ଟା, ସେଇଟା ମ୍ୟାନୁଫ୍ୟାକ୍ଚର ହେଇକି ଆସିଛି କୋଡ଼ିନ୍ କଣ୍ଟେନିଂ କଫ୍ ସିରପ୍ଟା।
ଇଲିଗାଲ।
ତ ସେଇଟା ମେନଲି ସ୍ମଗଲିଂ ହେଇକି ସେଇଟା ଅଲଗା ରୁଟ୍ରେ ପଳେଇ ଆସେ। ମାନେ ଧରାଯାଉ ପ୍ରପର୍ ଚେନ୍ରେ ନ ଆସିକି, ପ୍ରପର୍ ଚେନ୍ ଆସିଲେ ଧରା ପଡ଼ିଯିବେ ସେମାନେ।
ଆଜ୍ଞା।
ସ୍ମଗଲିଂ ଧର କାଲକାଟାରୁ ସେମାନେ ବଲାଙ୍ଗୀର ପଠେଇଲେ କି ବଲାଙ୍ଗୀର ଭୁବନେଶ୍ୱର ପଠେଇଲେ, ଭୁବନେଶ୍ୱରରୁ ନୟାଗଡ଼ ପଠେଇଲେ, ତ ବିଭିନ୍ନ ରୁଟ୍ ଚେଞ୍ଜ କରି ସେମାନେ ସବୁ ପଠଉଛନ୍ତି।
ତ ସାର୍, ଏଇଟା କ'ଣ ଏଇଠି ମ୍ୟାନୁଫ୍ୟାକ୍ଚର କରାହଉଛି ନା ବାହାରୁ ଆଣିକି ଏଇଠି?
ନା, ଏଇଟା ବାହାରୁ ତିଆରି ହେଇକି ଆସୁଛି, ବଟ୍ ଏଠି ଚୋରାରେ ସେଇଟା ବିକ୍ରି ହେଉଛି ବିଭିନ୍ନ।
ସାର୍, ରାଜ୍ୟ ବାହାରୁ ମାନେ କେଉଁ ଜାଗାରୁ ପ୍ରାୟ ଆସେ?
ଆମର ମେନ୍ ତ ହିମାଚଳପ୍ରଦେଶ ମେନ୍ ମ୍ୟାନୁଫ୍ୟାକ୍ଚରିଂ ସେଠି ୟୁନିଟ୍ ସବୁ। ବାକି ଯେଉଁମାନେ ବଡ଼ ବଡ଼ ଷ୍ଟାଣ୍ଡ ଦିଲ୍ଲୀରେ ରହିଲେ, ରାୟପୁର ରହିଲେ, କାଲକାଟା ରହିଲେ, ସେମାନେ ହ୍ୟୁଜ୍ ସବୁ ଆଣିକି ବିଭିନ୍ନ ସବୁ ମାନେ ଇଲିଗାଲ ୱେରେ ସେମାନେ ସବୁ ବିକ୍ରି କରୁଛନ୍ତି।